ତ ଭାଇ, ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆସନ୍ତା କାଲିର ଭିଡ଼ିଓ, ଯାହାକି ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେବା ପାଇଁ ଏଇ ଭିଡ଼ିଓଟି ପ୍ରଥମ କରି କ୍ଲିପ୍ କରିନେଇଛି। ତ ଦେଖନ୍ତୁ, କ୍ୟାସ୍ ଆଉଟ୍ ସିମ୍ପଲି କ୍ଲିକ୍ କରିନେଇଛି। ତାପରେ ଆପଣଙ୍କୁ କିଛି ଏହିପରି ଆସିଯିବ ଇଣ୍ଟରଫେସ୍, ଯାହାକି ମାନେ କ୍ୟାସ୍ ଆଉଟ୍ କଲା ଟାଇମ୍ରେ ତ ଆପଣଙ୍କୁ ଆଡ଼୍ ଆସିବ। ତ ଆଡ଼୍କୁ ଆପଣଙ୍କୁ ସିମ୍ପଲି ମାନେ ସ୍କିପ୍ କରିନେବେ। ତ ମୁଁ ପ୍ରଥମ କରି ଆପଣଙ୍କୁ କ୍ୟାସ୍ ଆଉଟ୍ କରିକି ଦେଖୁଛି ଭାଇ, ମାନେ ଲାଇଭ୍ ପ୍ରୁଫ୍। ତ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ତ କ୍ୟାସ୍ ଆଉଟ୍ରେ ସିମ୍ପଲି କ୍ଲିକ୍ କରିନେଇଛି। ତାପରେ ଆପଣ ବି ଆପଣଙ୍କ ପେଟିଏମ୍ ନମ୍ବର ଦେଇଦେବେ। ଯେତେବେଳେ ଆପଣଙ୍କୁ 700 କଏନ୍ ହେଇଯିବ, ଯାହାକି ଆପଣଙ୍କୁ 5 ଟଙ୍କା ହେଇଯିବ। ତ କ୍ୟାସ୍ ଆଉଟ୍ରେ ସିମ୍ପଲି ମୁଁ କ୍ଲିକ୍ କରିନି। ତ ଭାଇ, ଦେଖିପାରୁଥିବେ, ମୁଁ ଦିନେ ଭିତରେ ସବୁ କରିଛି। ତ 48 ଘଣ୍ଟା ଭିତରେ ଯାହାକି ମୋତେ ପେମେଣ୍ଟ ଯାହାକି ରିସିଭ୍ ହେଇଯିବ। ତ ଦେଖିପାରୁଥିବେ, ମୋ କଏନ୍ ସବୁ କଟିଗଲା। 731 କଏନ୍ ଥିଲା, ତ 731ରୁ କଏନ୍ରୁ ମୋ ଯାହାକି 31 କଏନ୍ ଆଉ ରହିଲା। ତ ଏବେ ଯେଉଁ କ୍ଲିପ୍ଟି ଦେଖୁଛନ୍ତି ଆପଣ, ଏଇଟା ହେଉଛି ଆଜିର ଭିଡ଼ିଓ, ଯାହାକି ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଉଛି, ଯାହାକି ପେଟିଏମ୍ ଆପ୍ଲିକେସନ୍ ନେଇକି।
ତ ଫାଇନାଲି ଗାଇଜ୍, ମୁଁ ଯେଉଁ ରିଡ଼ିମ୍ କରିଥିଲି କାଲି ଯେଉଁ ଆପ୍ଲିକେସନରୁ, ତ ତାର ପେମେଣ୍ଟ ଆସିଯାଇଛି। ତ ପ୍ରଥମେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେବି, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଆମେ ପାସବୁକ୍ରେ ସିମ୍ପଲି କ୍ଲିକ୍ କରିନେବା।
ତ ପ୍ରଥମେ ଆମେ ପାସବୁକ୍ ଯାଆନ୍ତୁ।
ତ ଦେଖିପାରୁଥିବେ, ଯାହାକି ମୋତେ 4 ଟଙ୍କା ଯାହାକି ରିସିଭ୍ ହେଇଛି।
ତାପରେ ଦେଖନ୍ତୁ, ଯାହାକି ମୋର 4 ଟଙ୍କା ଅଛି।
କାଲି ମୁଁ 5 ଟଙ୍କା ମାନେ କରିଥିଲି ମାନେ କ୍ୟାସ୍ ଆଉଟ୍, ତ ଟଙ୍କାଟେ କଟିଯାଇଛି।
ତ 5 ଟଙ୍କା ମୁଁ ରିଡ଼ିମ୍ କରିଥିଲି, କିନ୍ତୁ ମୋତେ 4 ଟଙ୍କା ମିଳିଛି, କିଛି ଟଙ୍କାଟେ କଟିଯାଇଛି।
ତ ଆପ୍ଲିକେସନକୁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରୁ ସିମ୍ପଲି ମାନେ କ'ଣ କରିବେ ନା କ୍ଲିକ୍ କରିଦେଇକି ଡାଉନଲୋଡ଼ କରିନେଇକି ଆପଣଙ୍କ ଫୋନ୍ ନମ୍ବର ନାହିଁ, ମାନେ ସରି, ଗୁଗଲ୍ ଆକାଉଣ୍ଟରେ ଆପଣଙ୍କୁ କ'ଣ ନା ସାଇନ୍ ଅପ୍ କରିନେବେ।
ଛାଡ଼ନ୍ତୁ। ତ କିନ୍ତୁ ଆପଣ ଦେଖିଲେ କି ପେମେଣ୍ଟ ଆପ୍ଲିକେସନ୍ ମିଳୁଛି। ତ ଚାଲନ୍ତୁ, ମୁଁ ଆପ୍ଲିକେସନକୁ ଏବେ ଓପନ୍ କରିକି ଆପଣଙ୍କୁ ଦେଖେଇବି କି ହଁ କି ନାହିଁ, ମୁଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବି ଆପଣଙ୍କୁ ଦେଖେଇବି କି ଭାଇ ସତରେ ମୋତେ ପେମେଣ୍ଟ ମିଳିଛି କି ନାହିଁ।
ତ ଗୁଗଲ୍ ଆକାଉଣ୍ଟରେ ସାଇନ୍ ଅପ୍ କରିନେଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିବ।
ତ ମୁଁ କ'ଣ କରିବି, ତଳକୁ ପୁରା ଯିବି।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ୱାଲେଟ୍କୁ ନେଇକି ଦେଖେଇ ନେଉଛି।
ତ ଏଠି ୱାଲେଟ୍ର ଅପସନ୍ ଅଛି, ତ ୱାଲେଟ୍ର ଅପସନ୍କୁ ମୁଁ ଯାଇକି କ୍ଲିକ୍ କରିବି ସିମ୍ପଲି ୱାଲେଟ୍ରେ।
ତ ୱାଲେଟ୍କୁ ଚାଲନ୍ତୁ, ମୁଁ ଗୋ ନାଉରେ ସିମ୍ପଲି କ୍ଲିକ୍ କରିନେବି।
ତ ମୁଁ ରିଡ଼ିମ୍ ହିଷ୍ଟ୍ରି ଆପଣଙ୍କୁ ଦେଖେଇ ନେଉଛି।
ତ ଦେଖାଯାଉ ମାଇ ବାଲାନ୍ସ, ତ 31ଟି ଆଉ ମାନେ ଯାହାକି କଏନ୍ ଅଛି।
ଚାଲନ୍ତୁ, ତ ଗୋଟେ ଆଡ଼୍ ହେବ, ତ ମୁଁ ଆଡ଼୍କୁ ଟିକେ ସ୍କିପ୍ କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି।
ତ ଆପଣଙ୍କୁ ଯେତେବେଳେ ଯାହା ବି ଚେକ୍ କରିବେ, ତ ଏଇଟା ଆଡ଼୍ ଆସିବ।
ତ ଭାଇ, ପେମେଣ୍ଟ ପ୍ରୁଫ୍ ତ ଦେଇ ହେଉନି, କାହିଁକିନା ଏଠି ବହୁତ ସାରା ଆଡ଼୍ ଆସୁଛି।
ଏଇଟା ମୁଁ ଆଗରୁ କହିନେଉଛି ଭାଇମାନେ।
ତ ମୁଁ ଏବେ ଆପଣଙ୍କୁ ପୁରା ପୁରା କହିନେଉଛି କି କେମିତି ଆପଣମାନେ ଅର୍ଣ୍ଣିଂ କରିବେ।
ତ ଆଡ଼କୁ କିପରି ସ୍କିପ୍ କରିବେ, ମୁଁ ଆପଣଙ୍କୁ କହୁଛି ନା। ଉପରେ ଦେଖନ୍ତୁ, ଗୋଟେ କର୍ଣ୍ଣର ଗୋଟେ ସ୍କିପ୍ର ଅପସନ୍ ଅଛି।
ତ ମୁଁ ଆଡ଼୍ଟିକୁ ପୁଣି ଥରେ ଗୋଟେ ସ୍କିପ୍ କରିବି, କାହିଁକିନା ଏଠି ଭାଇ ଆଗରୁ କହିନେଉଛି ଭାଇ ଆଡ଼୍ ବହୁତ ରେଟ୍ରେ ଆସୁଛି, ତ କିଛି ନାହିଁ, ଆପଣଙ୍କୁ ଆଡ଼୍ ତ ଦେଖିବାକୁ ପଡ଼ିବ।
ତ ସିମ୍ପଲି ଆପଣଙ୍କୁ ସ୍କିପ୍ର ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବେ। ତ ମୁଁ ଯେମିତି କ୍ଲିକ୍ କରିନେଲି, ତ ଆପଣଙ୍କ ବ୍ୟାକ୍ର ବଟନ୍ରେ କ୍ଲିକ୍ କରିନେବାର ଅଛି।
ସିମ୍ପଲି ବ୍ୟାକ୍ କରିନେବା। ତ ଭାଇ ଦେଖନ୍ତୁ, ମୁଁ ଅର୍ଣ୍ଣିଂ ଏବେ ଆପଣ କେମିତି କରିବେ ମୁଁ ଆପଣଙ୍କୁ କହୁଛି।
ତ ଏହିପରି ଭାବରେ ଆପଣଙ୍କୁ କ୍ଲିକ୍ କରିନେବେ।
ତ ପ୍ରଥମେ ଆପଣ ଦେଖନ୍ତୁ, ଏଇଟା କେତେ କଏନ୍ ଅଛି ଭାଇ?
ତ ଭାଇ, ଏଥିରେ ଅର୍ଣ୍ଣିଂ କେମିତି କରିବେ, ତ ଆପଣଙ୍କୁ ମୁଁ କହିନେଉଛି।
ଦେଖନ୍ତୁ, 31ଟା କଏନ୍ ଅଛି।
ତ ଦେଖନ୍ତୁ, ମୋର କଏନ୍ ପୁରା 31ଟା ଅଛି।
ଓକେ, ତ ଏଠି ଆପଣ ବୋନସ୍ କେମିତି ନେବେ?
ତ ଆପଣଙ୍କ ସାମ୍ନାରେ ମୁଁ କଏନ୍ ବଢ଼ିକି ଏବେ ଦେଖେଇବି।
ତ ଆପଣଙ୍କୁ ଫାଷ୍ଟ ସ୍ପିନ୍ରେ ମୁଁ ଆପଣଙ୍କୁ କରିକି ଦେଖାଉଛି।
ଓକେ, ତ ଷ୍ଟାର୍ଟରେ ସିମ୍ପଲି କ୍ଲିକ୍ କରିବା, ସ୍ପିନ୍ ନାଉରେ ସିମ୍ପଲି କ୍ଲିକ୍ କରାହବ।
ତ ଭାଇ, ସ୍ପିନ୍ରେ ଆପଣଙ୍କୁ ଯେଉଁ କଏନ୍ ମିଳିବ, ତାହା ବି ଆପଣଙ୍କୁ ପଇସା ହିଁ ମିଳିବ।
ତାପରେ ଆପଣଙ୍କୁ କିଛି ନାହିଁ, ଏଇ ଭିଡ଼ିଓଟି ବି ଯେପରି ଆପଣ ସ୍କିପ୍ କରିଥିଲେ, ତ ସେହିପରି ସ୍କିପ୍ କରିବାର ଅଛି।
ତ ଚାଲନ୍ତୁ, ମୁଁ ପୁଣି ଆଡ଼୍ ଦେଖନ୍ତୁ ଆସିଗଲା। ତ କିଛି ସମୟ ଆମେ ୱେଟ୍ କରିନେବା। ଦେନ୍ ସ୍କିପ୍ର ଅପସନ୍ ଆସିଗଲେ ତ ଆପଣଙ୍କୁ ସ୍କିପ୍ରେ ସିମ୍ପଲି କ୍ଲିକ୍ କରିନେବା, ତାପରେ ବ୍ୟାକ୍ କରିନେବେ।
ତ ସ୍କିପ୍ର ଅପସନ୍ ଆସିଯିବ। ଦେନ୍ ଆପଣଙ୍କୁ ସ୍କିପ୍ର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ର ଅପସନ୍ରେ କ୍ଲିକ୍ କରିନେଇକି ଆପଣଙ୍କୁ ବ୍ୟାକ୍ ଯିବାର ଅଛି।
ତ ଆଡ଼୍ କଏନ୍ ମାନେ 7ଟା କଏନ୍ ଯାହାକି ମୋର ହେଇଗଲା। ତ ଦେଖିପାରୁଥିବେ, ମୋର କଏନ୍ ଆଡ଼୍ ହେଇଗଲା।
ତାପରେ ଆଡ୍ ଟୁ କଲେକ୍ଟ କରିନେବାର ଅଛି।
ତାପରେ ଏଇଟା ଦେଖନ୍ତୁ, ସ୍କ୍ରାଚ୍ କାର୍ଡ଼, ସ୍କ୍ରାଚ୍ କରିକି ଆପଣ ବି ଅର୍ଣ୍ଣିଂ କରିବେ।
ତ ଦେଖିପାରୁଥିବେ, ଯାହାକି 31ଟା କଏନ୍ ଥିଲା, କିନ୍ତୁ ଏବେ 38ଟି କଏନ୍ ହେଇଗଲା।
ତ 1 କଏନ୍ ମିଳିଲା। ତ ଛାଡ଼ନ୍ତୁ, ଟିକେ କମ୍ କଏନ୍ ମିଳିଛି, ତ କିଛି ନାହିଁ, କିନ୍ତୁ କଏନ୍ ତ ମିଳିଛି, କିଛି ନା କିଛି କଏନ୍ ଆମକୁ ମିଳୁଛି।
ତ ଏବେ ପୁଣି ଗୋଟେ ଯାହାକି କଏନ୍ ବଢ଼ିଗଲା। ତ ତାକୁ ବି ଆପଣ ସ୍କିପ୍ କରିନେବେ, ଯେପରି ମୁଁ ଆଗରୁ ସ୍କିପ୍ଟା କହିଥିଲି ଆପଣଙ୍କୁ।
ତ ଛାଡ଼ନ୍ତୁ, ସ୍କିପ୍ କରା ପୁଣି ଆଡ଼୍ ଭାଇ ମାନେ ବହୁତ ରେଟ୍ ଆସିବ, ତ ଆପଣଙ୍କୁ ବ୍ୟାକ୍ କରିନେବାର ଅଛି, ସ୍କିପ୍ କରା, ତ ଆଡ଼୍ କଏନ୍ କରିଦେବେ।
ତ ଦେଖନ୍ତୁ, ସ୍କିପ୍ର ଅପସନ୍ ଆସିବ। ସ୍କିପ୍ କରି ଆପଣଙ୍କୁ ବ୍ୟାକ୍ର ବଟନ୍ରେ କ୍ଲିକ୍ କରିନେବେ ଅଛି। ଦେନ୍ ଆପଣଙ୍କୁ ଆଡ଼୍ କଏନ୍ ସିମ୍ପଲି ଦେଇଦେବାର ଅଛି।
ତାପରେ ଏଇଟା ଆସୁଛି ମେନ୍ ପଏଣ୍ଟ, ଯାହାକି ବୋନସ୍ର।
ତ ସେକେଣ୍ଡ ଅପସନ୍ ହେଉଛି ଆମର ବୋନସ୍। ତ ଆପଣଙ୍କୁ ସିମ୍ପଲି ଷ୍ଟାର୍ଟରେ କ୍ଲିକ୍ କରିବାର ଅଛି।
ତ ଏଇଟା ଆପଣଙ୍କୁ ଷ୍ଟାର୍ଟରେ ସିମ୍ପଲି କ୍ଲିକ୍ କରିନେବାର ଅଛି।
ତ ଏଇଟା ହେଉଛି ଭାଇ, ଦେଖନ୍ତୁ, ଇନଷ୍ଟଲ୍ ଆଡ୍।
ତାପରେ ଦେଖନ୍ତୁ, ଏଇଟା ଦେଇଛି ଇନଷ୍ଟଲ୍।
ତ ମାନେ ଆପଣଙ୍କୁ ଯେଉଁ ଆଡ୍ ଆସିବ, ତ ସେଇ ଇନଷ୍ଟଲ୍ ଆଡ଼୍ରେ ମାନେ ଆପ୍ଲିକେସନ୍ ଗୋଟେ ଲିଙ୍କ୍ ଆସିବ, ମାନେ ସେଇ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ।
ଓକେ, ତ ଆପଣଙ୍କୁ କ'ଣ କରିବାର ଅଛି ନା ଇନଷ୍ଟଲ୍ ଆଡ଼୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତାପରେ ଡାଉନଲୋଡ଼ this app, ମାନେ ଆପଣଙ୍କୁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ।
ତ ଏଇ ଆଡ୍ ଦେଖନ୍ତୁ ଆସିଛି। ତ ଏଇ ଆଡ଼୍ର ଯେଉଁ ଆପ୍ଲିକେସନ୍, ତାହାକୁ ଆପଣ ଇନଷ୍ଟଲ୍ କରିବେ।
ଇନଷ୍ଟଲ୍ କରିନେଲେ ଆପଣଙ୍କର ଯାହାକି ମାନେ କଏନ୍ ସକ୍ସେସଫୁଲି ମିଳିଯିବ।
ତ କିପରି କରିବେ, ମୁଁ ଆପଣଙ୍କୁ ଦେଖୁଛି। ତ ସ୍କିପ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି।
ତ ଚାଲନ୍ତୁ, ମୁଁ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଦେଖାଉଛି ଆପଣଙ୍କୁ।
ତ ମୁଁ ସ୍କିପ୍ରେ ଚାଲନ୍ତୁ କ୍ଲିକ୍ କରିନେବି।
ତ କିଛି ସମୟ ଆମେ ୱେଟ୍ କରିନେବା, application ଯେଉଁ ଇନଷ୍ଟଲ୍ର ପ୍ରୋସେସ୍ ଆସିବ, ତାହାକୁ ଆମେ ଇନଷ୍ଟଲ୍ କରିବା।
ତାପରେ ଦେଖନ୍ତୁ, open in play store option ଆସିବ। ତ ଆଡ଼କୁ ପୁରା ଦେଖିଦେବେ, ଗେମ୍ ପ୍ରୋସେସ୍ ଆପଣ ଜାଣିନିଅନ୍ତୁ କେମିତି ଗେମ୍।
ତ ଚାଲନ୍ତୁ, ସ୍କିପ୍ ଅପସନ୍ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତାପରେ open in play store simply ଆପଣ click କରିନେବେ।
ତ ଆପଣଙ୍କୁ open in play store simply click କରିବାର ଅଛି।
ଓକେ, ତ ଭାଇ ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାହାକି କଏନ୍ ମିଳିବ ଏଇ ଆପ୍ଲିକେସନରେ, ଯେଉଁଟାକି ଆପଣଙ୍କୁ କହିବି କେତେ କଏନ୍ରେ ଆପଣ କେତେ ଟଙ୍କା ଆପଣ ନେଇପାରିବେ।
ଖାଲି ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଅଛି ଭାଇ। ଆପଣଙ୍କୁ ନା ସାଇନ୍ ଅପ୍ କରିବାକୁ ପଡ଼ିବ ନା ଅଲଗା କିଛି, ଖାଲି ଆପଣଙ୍କୁ ଇନଷ୍ଟଲ୍ କରିନେବେ। ତ ଚାଲନ୍ତୁ, ଆମେ କିଛି ସମୟ ୱେଟ୍ କରିନେବା, ଯାହାକି ଟିକେ ଭିଡ଼ିଓ ଟିକେ ମୁଁ ସ୍କିପ୍ କରିନେଉଛି।
ତ ଏଥିରେ କଏନ୍ କମେଇବା ବହୁତ ସହଜ ଭାଇ, ଆପଣ ଖାଲି କିଛିଟା ଟାଇମ୍ ଦେବା ଆଉ କିଛିଟା ଏମ୍ବି ସାରିବାକୁ ପଡ଼ିବ, ଏଇଟା ମୁଁ ଆଗରୁ କହିନେଉଛି।
ତ ଦେଖନ୍ତୁ, ପେଣ୍ଡିଂରେ ଯାଇକି ମୋର ଯାଇଛି ଆପ୍ଲିକେସନଟି ଆଉ ଇନଷ୍ଟଲ୍ ହେବାରେ ଲାଗିଛି। ତ ଇନଷ୍ଟଲ୍ ହେଲା ପରେ ଦେଖିଦେବି କି ମୁଁ, ଦେଖନ୍ତୁ, ଇନଷ୍ଟଲ୍ ହେଲା ପରେ ଦେଖନ୍ତୁ, ଟାସ୍କ କମ୍ପ୍ଲିଟେଡ଼ ଦେଖେଇଦେଲା।
ତ ଦେଖିପାରୁଥିବେ କି ଟ୍ୟାକ୍ସ କମ୍ପ୍ଲିଟେଡ଼ ଲେଖା ହେଇକି ଆସୁଛି। ତ ଆପଣଙ୍କୁ ସିମ୍ପଲି ଆଉ ଆପ୍ଲିକେସନରେ କିଛି ରେଜିଷ୍ଟର କରିବାର ନାହିଁ, ଆପଣଙ୍କୁ ସିମ୍ପଲି ଯାଉଛି ସେଇ ଆପ୍ଲିକେସନ୍ ଯେଉଁଥିରେ ଆପଣମାନେ ଅର୍ଣ୍ଣିଂ କରିବେ।
ତ ଆମେ ଚାଲନ୍ତୁ, ଆପ୍ଲିକେସନକୁ ଆଉ ସାଇନ୍ ଅପ୍ କରିବା ନାହିଁ। ଆମେ ଯିବା ଡାଇରେକ୍ଟ ଆମ ଆପ୍ଲିକେସନ୍, ଯେଉଁଥିରେ କି ଆମେ ଅର୍ଣ୍ଣିଂ କରିବା। ତ ଦେଖନ୍ତୁ, ବ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖିବି ମୋତେ 150 କଏନ୍ ଯାହାକି ମିଳିଛି କି ନାହିଁ।
ତ ଆପଣ ତ ଦେଖିଥିଲେ 38ଟି କଏନ୍ ଥିଲା ମୋର। ତ ଚାଲନ୍ତୁ ଆମେ ବ୍ୟାକ୍ ଯାଇକି ଦେଖିବା କି ମୋର କଏନ୍ ବଢ଼ିଛି କି ନାହିଁ। ତ ଭାଇ ଦେଖିପାରୁଥିବେ ଯାହାକି ବହୁତ ସାରା କଏନ୍ ଯାହାକି କଲେକ୍ଟ ହେଇଛି।
ତ ଭାଇ, ଦେଖିପାରୁଥିବେ, ମୋର ଯାହାକି ବହୁତ ମାନେ କମ୍ କଏନ୍ ଥିଲା, ଯାହାକି 38ଟି, କିନ୍ତୁ ଏବେ ଦେଖିପାରୁଥିବେ ଶହେ ଅଠା ସରି 89ଟି ହେଇଯାଇଛି ନା।
ତାପରେ ଦେଖନ୍ତୁ, ଅଫର୍ ଅପସନ୍ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଓକେ, ଏଇଟା ହେଉଛି ଗୋଟେ ମେନ୍ ପଏଣ୍ଟ ଭାଇ, ଏଥିରେ ଆପଣମାନେ ବଢ଼ିଆ ଅର୍ଣ୍ଣିଂ କରିପାରିବେ।
ତ ଦେଖିପାରୁଥିବେ ଭାଇ, ଏମିତି ହେଇଗଲା। ତ ଏବେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଅଫରରେ ମାନେ ଅଫର୍ ଅପସନ୍ରେ ଆପଣଙ୍କୁ କେମିତି ଅର୍ଣ୍ଣିଂ କରିବେ ନା, ଦେଖନ୍ତୁ, ମାଇ ସର୍କଲ୍ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କିପରି କରିବେ, ଯାହାଫଳରେ କି ଆପଣଙ୍କୁ 250 କଏନ୍ ମିଳିବ।
ତ ମୁଁ ଖାତା ବୁକ୍ କରିଦେଇଛି। ତ ଛାଡ଼ନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଆପ୍ଲିକେସନ୍, ଯେଉଁ ବି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ, ସିମ୍ପଲି ଆପଣ କ୍ଲିକ୍ କରିନେବେ। ଖାଲି ଇନଷ୍ଟଲ୍ କମ୍ପ୍ଲିଟେଡ଼ରେ ଆପଣଙ୍କୁ ସିମ୍ପଲି କରିବାର ଅଛି।
ତ ଆପଣଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିନେବେ।
ତ କ'ଣ କରିବାର ଅଛି ଦେଖନ୍ତୁ, ଏଇଟା ଆପଣ ରୁଲ୍ ଦେଖିଦେବେ।
ତ ମୁଁ ଆଗରୁ କଏନ୍ କଲେକ୍ଟ କରୁଛି, କିନ୍ତୁ ଏବେ ହେବନି, ମୁଁ କରିସାରିଛି।
ଫାଷ୍ଟ ଇନଷ୍ଟଲ୍ କରିବେ, ସାଇନ୍ ଅପ୍ ପ୍ରୋସେସ୍, ତାପରେ ଆପଣ କିଛି ସମୟ ୱେଟ୍ କରିବେ।
ତ ସାଇନ୍ ଅପ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି।
ତ ଆପଣଙ୍କୁ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ତ ସାଇନ୍ ଅପ୍ କରିନେବେ ଆପଣ, ସରି, ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିକି ଆପଣ ସାଇନ୍ ଅପ୍ କରିନେବେ।
ତାପରେ ଭେରିଫାଇର ଅପସନ୍ ଅଛି। ତ ଆପଣଙ୍କୁ କହିବି କି ଭେରିଫାଇ କେମିତି କରିବେ। ତ ଭାଇ, ପୁରା ଫୁଲ୍ ଦେଖନ୍ତୁ।
ଦେନ୍ ଆପଣଙ୍କୁ ବ୍ୟାକ୍ ଯାଇକି ଯେଉଁ ଭେରିଫାଇ ଅପସନ୍ରେ ଆପଣ କ୍ଲିକ୍ କରିନେଇକି ଆଉ ଥରେ ମାନେ ଆପଣ ସାଇନ୍ ଅପ୍ କରିନେବେ ପ୍ରଥମେ, ତାପରେ ଆପଣଙ୍କୁ ଭେରିଫାଇ ଅପସନ୍ରେ କ୍ଲିକ୍ କରିନେଇକି ଆପଣମାନେ ପୁଣି ଥରେ ଲଗ୍ଇନ୍ ହେଇଯିବେ ଆପ୍ଲିକେସନରେ।
ତ ଆପଣଙ୍କୁ ଏଇଟା ଆପଣଙ୍କୁ ଆପ୍ଲିକେସନକୁ ଡାଉନଲୋଡ଼ କରିନେଇକି ଆପଣଙ୍କୁ ସାଇନ୍ ଅପ୍ କରିବାର ଅଛି। ତାପରେ ଆପଣଙ୍କୁ ଭେରିଫାଇ କରିନେଲେ ଆପଣଙ୍କର ଆପ୍ଲିକେସନ୍ ଯାହାକି ଭେରିଫାଇ ହେଇଯିବ। ତାପରେ ଆପଣଙ୍କୁ ଯାହାକି କଲେକ୍ଟ ମାନେ ସରି କଏନ୍ କଲେକ୍ଟ ସବୁ ହେଇଯିବ।
ତ ଆପଣଙ୍କୁ ଟାସ୍କ ଗୋଟେ କମ୍ପ୍ଲିଟ୍ ହେଇଯିବ।
ତ ଏମିତି ହେଲା ପରେ ଆପଣଙ୍କୁ କଏନ୍ ଯେଉଁ କଲେକ୍ଟ ହେଇଯିବ, ତ ତାହାକୁ ଆପଣ ରିଡିମ୍ କରିପାରିବେ।
ତାପରେ ଆପଣଙ୍କୁ କଏନ୍ ଏମିତି ଭାବରେ ମିଳିଯିବ। ତାପରେ ଏଇଟା ଦେଖନ୍ତୁ, ଆପଣ ଟିମ୍ ମାନେ ଇନଭାଇଟ୍ କରିକି ବହୁତ ସାରା ବି ଇନକମ୍ କରିପାରିବେ।
ତାପରେ ଦେଖନ୍ତୁ, ଟିମ୍, ମାନେ ଏଥିରେ ଆପଣ ଫ୍ରେଣ୍ଡକୁ ଇନଭାଇଟ୍ କରିପାରିବେ ଆଉ ଯାହା ବି କଏନ୍ ଆସିବ, ତାହା ବି ଆପଣ ରିଡିମ୍ କରିପାରିବେ।
ତ ମୁଁ 40 ଲେଭେଲକୁ ଯାଇଛି। ତ ସରି,
ଆଉ ଯଦି ଆପଣ ଯଦି ସର୍ଭେ ଯଦି କମ୍ପ୍ଲିଟ୍ କରିବା ଜାଣିଛନ୍ତି, ତାହେଲେ ଆପଣ ସର୍ଭେ ବି କମ୍ପ୍ଲିଟ୍ କରିପାରିବେ।
ତ ଏଇଟା ଆପଣ ଇନଭାଇଟ୍ କରିକି ବହୁତ ବଢ଼ିଆ ଅର୍ଣ୍ଣିଂ କରିପାରିବେ। ତ ସର୍ଭେ ବି ଆପଣ କରିପାରିବେ।
ତ ପ୍ରଥମ ଭିଡ଼ିଓରେ ତ ମୁଁ ଆପଣଙ୍କୁ କହିଦେଲି କି କେମିତି ଆପଣମାନେ ଯାଇକି ରିଡ଼ିମ୍ କରିପାରିବେ।
ତ ସବୁ କିଛି କଲା ପରେ ଆମେ ମେନ୍ ପଏଣ୍ଟ ଆସୁଛି କି ଭାଇ, ପେମେଣ୍ଟ ନେବା କେମିତି।
ତ ଆପଣ ଜାଣିଯାଇଥିବେ ଭାଇ କେମିତି ଆପଣ ରିଡ଼ିମ୍ କରିବେ।
ତ ଦେଖନ୍ତୁ ଭାଇ, ତ ଆଡ଼୍ ଆସିଲା ପୁଣି।
ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ଣ୍ଣିଂ ଆପ୍ଲିକେସନଟି ଭଲ ଲାଗିଥିବ। ତ ଭଲ ଲାଗିଥିଲା ଲାଇକ୍ କରନ୍ତୁ, ତା ସାଥିରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସହିତ ଯାଇକି ସେୟାର କରନ୍ତୁ।
ତ ଭାଇ ଦେଖିବା, ତ ଆଡ଼୍ ଆସୁଛି, ତ ମୁଁ ଆଡ଼କୁ ସ୍କିପ୍ କରିକି ଗୋଟେ ସ୍କ୍ରିନସଟ୍ ନେଇଯିବି, କାହିଁକି ନା ଯେହେତୁ ରିଡାଇରେକ୍ଟ ଅଟୋମେଟିକ୍ ହେଇଯାଇଛି, ତ ସେଥିପାଇଁ ମୁଁ ସ୍କ୍ରିନସଟ୍ ନେବା ପାଇଁ ପଡ଼ିବ ଭାଇ।
ତ ଦେଖା ହେବ ନୂଆ ଅର୍ଣ୍ଣିଂ ଆପ୍ଲିକେସନ।